ହାଇ ଫ୍ରେଣ୍ଡସ୍, ଏଇଟା ମୁଁ ବହୁତ ସିମ୍ପଲ୍ ସନ୍ତୁଳା ବନାଉଛି, ଯେଉଁଟାକି ଆମର ଓଡ଼ିଆମାନଙ୍କର ସବୁଠୁ ହେଲ୍ଦି ଫୁଡ଼୍ କହିବାକୁ ଗଲେ ସେଇଟା ହେଉଛି ସନ୍ତୁଳା। ବହୁତ କମ୍ ଭେଜିଟେବୁଲ୍ ନେଇକରି ମୁଁ ଏଇଟାକୁ ବନେଇଛି, ସନ୍ତୁଳାଟା ବନେଇଛି। ଆପଣ ଚାହିଁଲେ ବି ବହୁତ ସାରା ଭେଜିଟେବୁଲ୍ ନେଇପାରିବେ, କିନ୍ତୁ ମୁଁ ଏଇଟାକୁ ଫାର୍ଷ୍ଟ ଅଫ୍ ଅଲ୍ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏଇଟା ହେଉଛି ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ର, କାରଣ ମୁଁ ପୁରା ଭେଜିଟେରିଆନ୍। ମୁଁ ପିଆଜ ରସୁଣ ବିଲକୁଲ ବି ଖାଏନି, ନନଭେଜ୍ ଖାଏନି। ତ ଏଇଟା ସିମ୍ପଲ୍ ହିସାବରେ ମୁଁ ବିନା ପିଆଜ ରସୁଣରେ ବନାଉଛି। ଫାର୍ଷ୍ଟ ଗୋଟେ କଡ଼େଇରେ 3 ଚାମଚ ରିଫାଇନ୍ ତେଲ କିମ୍ବା ଆପଣ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ତେଲଟା ଫୁଟି ସାରିଲା ପରେ ଜିରା ଆଉ ସୋରିଷ ବି ପକାଇଦେବେ। ଆପଣ ଯଦି ଜିରା ଆଉ ସୋରିଷ ନ ପକାଇବାକୁ ଚାହାନ୍ତି, ଫୁଟଣ ବି ୟୁଜ୍ କରିପାରନ୍ତି। ଫୁଟଣଟା ପକାଇଦେଲେ ସନ୍ତୁଳାରେ ବହୁତ ଟେଷ୍ଟି ଲାଗିଥାଏ। ମୋ ପାଖରେ ଫୁଟଣ ନଥିଲା, ତ ସେଥିପାଇଁ ମୁଁ ଜିରା ଆଉ ସୋରିଷ ପକାଇଦେଲି। ଜିରା ଆଉ ସୋରିଷ ଜଷ୍ଟ ଫ୍ରାଏ ଟିକେ ଜଷ୍ଟ ଫୁଟି ସାରିଲା ପରେ ଆପଣ ତାପରେ ଗୋଟେ କ'ଣ କରିବେ ନା, ଅଦା ଲଙ୍କାକୁ 3-4ଟା ଖଣ୍ଡେ ଲଙ୍କାକୁ ଟିକ୍ ଟିକ୍ କରିକି ପକାଇଦେବେ। ଲଙ୍କା ଜଷ୍ଟ ଟିକେ ଫ୍ରାଏ ହେଇସାରିଲା ପରେ ଭୃସଙ୍ଗ ପତ୍ର ପକାଇବେ। 3-4ଟା ଡାଳ ନେଇକରି ତାର ସବୁ ପତ୍ରକୁ କାଟି ଦେଇକରି ଇଏ ପକାଇଦେବେ। ତାପରେ ଜଷ୍ଟ ଟିକେ ସେଇଟା ଭୃସଙ୍ଗ ପତ୍ରଟା ଫ୍ରାଏ ହେଇସାରିଲା ପରେ ଅଦା ପକାଇବେ। ଅଦାର ଟିକେ ଜଷ୍ଟ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ତା'ର କଡ଼ା ଅଂଶଟା ନ ଯାଇଛି। କଡ଼ା ଅଂଶ ଗଲା ପରେ ଆପଣ ଭେଜିଟେବୁଲ୍, ଯେତକ ଭେଜିଟେବୁଲ୍ ୟୁଜ୍ କରିବେ, ଆପଣ ଯେକୌଣସି ଭେଜିଟେବୁଲ୍ ୟୁଜ୍ କରିପାରିବେ। ମୋଷ୍ଟ ଅଫ୍ ସନ୍ତୁଳାରେ ଆମର କହିବାକୁ ଗଲେ ସନ୍ତୁଳାରେ ଆମର ଅମୃତଭଣ୍ଡାଟା ସବୁଠୁ ଟେଷ୍ଟ ଇଏ କରିଥାଏ। ସେଇଟାକୁ ଅମୃତଭଣ୍ଡାଟାକୁ ନେଇକରି ଆମର ସନ୍ତୁଳାଟା ବନେଇ ହୁଏ। ମୁଁ ଏଠି ଖାଲି ଅମୃତଭଣ୍ଡା, ଆଳୁ, ଗାଜର, ବିନ୍ସ ଆଉ କାଙ୍କଡ଼ ପକାଇକିରି ଜଷ୍ଟ ଫ୍ରାଏ କରିବି। ଆପଣ ଚାହିଁଲା ପରେ ବିଟ୍ ବି ନେଇପାରନ୍ତି। ବହୁତ ସାରା, ଯେମିତିକି ଯେକୌଣସି ସବୁ ପରିବାକୁ ମିଶାଇକିରି ସନ୍ତୁଳାଟା ବନେଇଦେବେ। ପରିବା ସବୁ ଯାକ ଭଲସେ ଭାଜି ସାରିଲା ପରେ କ'ଣ କରିବେ ନା, ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକିରି ଅଳ୍ପ ସମୟ ପାଇଁ ଟିକେ ଭାଜିବେ, ଯେମିତି ସନ୍ତୁଳା ମାନେ ପରିବା ଗୁଡ଼ା ସବୁଥିରେ ହଳଦୀ ଆଉ ଲୁଣ ଯେମିତି ମିଶିଯିବ। ପରିବା ଗୁଡ଼ାକୁ ଭଲସେ ଭାଜି ସାରିଲା ପରେ ଆରାଉଣ୍ଡ 2 ଗ୍ଲାସ୍ ଖଣ୍ଡେ ପାଣି ଦେବେ, ଯେମିତିକି ପରିବା ଗୁଡ଼ା ଭଲକରି ଭିଜିକି ରହିବ କଡ଼େଇରେ। ସନ୍ତୁଳାରେ 2 ଗ୍ଲାସ୍ ପାଣି ଦେଇ ସାରିଲା ପରେ ଆରାଉଣ୍ଡ ଗୋଟେ ଉବାଲ ଆସିଲା ପରେ ଆପଣ ରୁଚି ମସଲା ୟା ଫିର୍ ଯେକୌଣସି ବ୍ରାଣ୍ଡର କରି ମସଲା ପକାଇକିରି ଭଲକିରି ସନ୍ତୁଳାଟାକୁ ଗୋଳେଇ ଦେବେ।
Let me in or let me go. Honestly, try honesty, no. Just tell me what I want to hear, 'cause it could save us. Let me fly, I've got my hopes, but I can hardly see why I'm still chasing. It's not worth it for me anymore.
ମଝିରେ ମଝିରେ ଆପଣ ସନ୍ତୁଳାଟାକୁ ଗୋଳେଇ ଦେଇକିରି ଘୋଡ଼େଇ ଦେଉଥିବେ। ଗୋଳେଇ ସାରିଲା ପରେ, ଲିଡ଼୍ଟାକୁ ଉଠେଇ ସାରିଲା ପରେ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଟମାଟୋ ପକାଇଦେବେ। ଟମାଟୋକୁ ଗୋଳେଇ ସାରିଲା ପରେ ଲିଡ଼୍ ଦେଇଦେବେ। ଲିଡ଼୍ ଦେଇ ସାରିଲା ପରେ ଆପଣ 2 ମିନିଟ୍ 3 ମିନିଟ୍ ପରେ ଆପଣ ଦେଖିବେ, ଟମାଟୋ ଭଲକରି ସିଝି ସାରିଲା ପରେ ସନ୍ତୁଳାଟା ଭଲକି ସିଝି ଯାଇଥିବ। ସିଝି ଯାଇ ସାରିଲା ପରେ ଆପଣ ଭଲ ଟମାଟୋକୁ ମିଶାଇ ଦେବେ ତ ସନ୍ତୁଳାରେ ପୁରାପୁରି ସନ୍ତୁଳାଟା ଯେମିତି ଟମାଟୋ ମିଶିଯିବ। ସନ୍ତୁଳାରେ ଟମାଟୋ ଭଲକରି ମିଶାଇ ସାରିଲା ପରେ ଆପଣଙ୍କର ଆକର୍ଡ଼ିଂ ହିସାବରେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇ ସାରିଲା ପରେ ତରକାରୀଟାକୁ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଲିଡ଼୍ଟାକୁ ବନ୍ଦ କରି ରଖିଦେବେ, ଗ୍ୟାସ୍ ବନ୍ଦ କରିଦେବେ।